ବାତ୍ୟା ଛୁଇଁବନି ସ୍ଥଳଭାଗ। ଆଇଏମ୍ଡି ଡିଜିଙ୍କ ଅନୁମାନ, ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ସମୁଦ୍ରରେ ଗତି କରି ବାଂଲାଦେଶ ଆଡ଼େ ମୁହାଁଇବ। କାଲି ସୁଦ୍ଧା ଅବପାତ ନେବ ସାମୁଦ୍ରିକ ଝଡ଼ର ରୂପ। 10 ସନ୍ଧ୍ୟାରୁ 12 ଯାଏଁ ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ଏସ୍ଆର୍ସି କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ହାଇ ଆଲର୍ଟ ମୋଡ୍ରେ 339 ଦମକଳ କେନ୍ଦ୍ର। ଭୁବନେଶ୍ୱର କେନ୍ଦ୍ରରେ ଅଗ୍ନିଶମ ଡିଜିଙ୍କ ସ୍ଥିତି ସମୀକ୍ଷା। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର, କଟକ, ପୁରୀକୁ ଫୋକସ୍। ସରକାର ଜାରି କଲେ ସତର୍କତା ଭିଡିଓ। ଗ୍ରାଉଣ୍ଡରେ ବାତ୍ୟା ମୁକାବିଲା। ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଅଫିସର। ମହଜୁଦ ରଖାଗଲା ଆବଶ୍ୟକୀୟ ସାମଗ୍ରୀ। ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି। ଗର୍ଭବତୀ ଚିହ୍ନଟ। ପୁରୀ କୃଷ୍ଣପ୍ରସାଦରେ ସମୁଦ୍ର କୂଳରୁ ଡଙ୍ଗା, ଜାଲ ନେଇ ଆସିଲେ ମତ୍ସ୍ୟଜୀବୀ। କାହିଁକି ଆସିଲେନି 46,000 ମାଟ୍ରିକ ପରୀକ୍ଷାର୍ଥୀ? କାହାର ଭୁଲ, କିଏ ଦାୟୀ? ଗଣଶିକ୍ଷା ବିଭାଗର ତନାଘନା। ଦୋଷ ଛଡ଼ାଇ ବୋର୍ଡ କହିଲା, କେବଳ ଇସ୍ୟୁ କରାଯାଉଛି ଆଡମିଟ୍ କାର୍ଡ, ଯାଞ୍ଚ ନୁହେଁ ସମ୍ଭବ। ସେପଟେ ପରୀକ୍ଷା ସରିବା ପରେ 20 ପରେ ହୋଇପାରେ ମୂଲ୍ୟାୟନ। ରୋଷେଇଶାଳରେ ନିଆଁ। ପୁଣି 50 ଟଙ୍କା ବଢ଼ିଲା ରନ୍ଧନ ଗ୍ୟାସ୍। 1000 ଟଙ୍କା ଟପିଲା ସିଲିଣ୍ଡର ରେଟ୍। ବିଜେପିର ବିତଣ୍ଡା ଯୁକ୍ତି, ଟଙ୍କିକିଆ ଚାଉଳ ଖାଉଛ, ଗ୍ୟାସ୍ 1000 ଦେଲେ ସମସ୍ୟା କ'ଣ? ବିଜେଡ଼ିର ପ୍ରତିକ୍ରିୟା, ଖରା କମିଲେ ବିରୋଧ। କଂଗ୍ରେସର କଟାକ୍ଷ, କେନ୍ଦ୍ର ରାଜ୍ୟ ଏକାଠି, କେହି କରିବେନି ପ୍ରତିବାଦ। ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଟିକେଟ୍ କସରତ। ଏଯାଏଁ ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ କରୁନାହାନ୍ତି ତିନି ପ୍ରମୁଖ ଦଳ। ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କ ନାଁରେ ମୋହର ମାରିପାରେ କଂଗ୍ରେସ। ବିଜେପି କହିଲା, ତିନି ଜଣଙ୍କ ନାଁ ଉପରେ ତର୍ଜମା। ବିଜେଡ଼ିର ପ୍ରାର୍ଥୀ ଚୂଡ଼ାନ୍ତ, ସୁପ୍ରିମୋଙ୍କ ଘୋଷଣାକୁ ଅପେକ୍ଷା।